ଓଡ଼ିଶାରମାନ୍ୟବରରାଜସ୍ବ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶପୂଜାରୀ ଖୋର୍ଦ୍ଧାଜିଲ୍ଲା ଗସ୍ତ କରି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ରାଜସ୍ୱ ଓ ଭୂ ଅର୍ଜନ ସମ୍ବନ୍ଧୀୟ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାର ସମୀକ୍ଷା କରି ରାଜସ୍ୱ କର୍ମଚାରୀ, ତହସିଲଦାର, ଉପନିବନ୍ଧକକାରୀମାନେ, ଉପନିବନ୍ଧକ ଅଧିକାରୀମାନେ ସରକାରଙ୍କ ବିଭିନ୍ନ ପ୍ରକାରର ଯୋଜନାର ବୃତ୍ତୀୟ ଧାରା ଏବଂ ନିୟମ ଅନୁଯାୟୀ ଜନସାଧାରଣଙ୍କର ରାଜସ୍ୱ ମାମଲା ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ରାଜସ୍ୱ ଯୋଜନାର ଅଗ୍ରଗତି ସମ୍ବନ୍ଧରେ ପାୱାର ପଏଣ୍ଟ ଉପକରଣରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ସାଫଲ୍ୟ ମଣ୍ଡିତ ପ୍ରଧାନ ମାନ୍ୟବର ମନ୍ତ୍ରୀଙ୍କୁ ଉପସ୍ଥାପନ କରିଥିଲେ। ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟ ଜମି ରେକର୍ଡ ସଂଶୋଧନ, ମଡେଲ ତହସିଲ ଓ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ଆଧୁନିକ ସେବା ସହ ଭିତ୍ତିଭୂମି, କର୍ମଚାରୀ ନିଯୁକ୍ତି କାର୍ଯ୍ୟ ଆଦି ଖୁବ୍ ଶୀଘ୍ର ଯୋଗାଇ ଦିଆଯାଉଛି ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। ଖୋର୍ଦ୍ଧାର ରାଜସ୍ୱ କାର୍ଯ୍ୟ ଅଗ୍ରଗତିରେ ମନ୍ତ୍ରୀ ଖୁସି ବ୍ୟକ୍ତ କରିଥିଲେ। କୌଣସି ରାଜସ୍ୱ ଯୋଜନାର ସାଧାରଣ ଲୋକେ ସେବା ପାଇବାରେ ବଞ୍ଚିତ ହେଲେ ତେବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ପ୍ରକାଶ କରିଥିଲେ। ସୂଚନା ଅନୁସାରେ ବିଦ୍ୟାଳୟ ପଟ୍ଟା ପାଇଁ 881 ସ୍କୁଲ ଆବେଦନ କରିଥିଲେ। 442ଟି ବିଦ୍ୟାଳୟର ଜମି ସମସ୍ୟା ସମାଧାନ କରାଯାଇ ପଟ୍ଟା ପ୍ରଦାନ କରାଯାଇଛି। 86ଟି ସ୍କୁଲ ଜଗନ୍ନାଥଙ୍କ ଜମି, 32 ଜାଗାରେ ଜଙ୍ଗଲ ଅଛି। ଏକଟି ଡିଗ୍ରୀ ମହାବିଦ୍ୟାଳୟ ଜଙ୍ଗଲ ଜମି ଥିବାବେଳେ 43ଟି ମାମଲା ସ୍ଥଗିତ ରହିଛି ଏବଂ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ ପ୍ରକାଶ କରିଥିଲେ। ଉତ୍ତରାଧିକାରୀ ଜମି ସମସ୍ୟା ଖାତା ସଂଶୋଧନ 26,901 ଥିବାବେଳେ 27,693 କେସ୍ ସମାଧାନ, 792 କେସ୍ ବହିଷ୍କାର, 26,901 କେସ୍ ଅଦ୍ୟତନୀକରଣ କରାଯାଇଛି। ସେହିପରି ଜବରଦସ୍ତ କେସ୍ 8460ଟିରେ 1902.638 ଏକର ଜମି ସମ୍ପୃକ୍ତ ଥିବାବେଳେ 23ଟି କେସ୍ର ସମାଧାନ କରାଯାଇ 3.858 ଏକର ଜମି ସମସ୍ୟା ସମାଧାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ମାନ୍ୟବର ମନ୍ତ୍ରୀ କହିଲେ ଯେ ପ୍ରତ୍ୟେକ ତହସିଲ କେତେ ସରକାରୀ ଜମି ଅଛି, ଯେଉଁ ଲୋକଙ୍କୁ ଦିଆଯାଇଛି ସେ ବ୍ୟବହାର କରୁଛି ନା ନାହିଁ, କେତେ ଜମି ମାଡ଼ି ବସିଛନ୍ତି, ତାହାର ଡାଟା ବେସ୍ ତହସିଲଦାରମାନେ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 2952 ମସିହାରେ ଯେଉଁ ସମସ୍ୟା ଅଛି ସେଗୁଡ଼ିକୁ ତହସିଲଦାରମାନେ ବୁଝନ୍ତୁ ଓ ସମସ୍ୟା ସମାଧାନ କରନ୍ତୁ। ଜଙ୍ଗଲ ଜମି, ଶ୍ମଶାନ ଜମି ଏଗୁଡ଼ିକର ସମାଧାନ ନିମନ୍ତେ ସମାଧାନର ପନ୍ଥା ଓ ପ୍ରସ୍ତାବ ଜିଲ୍ଲାପାଳଙ୍କ ନିକଟରେ ଉପସ୍ଥାପନା କରନ୍ତୁ। ସେହିପରି ସିକିମ୍ ସତ୍ତ୍ୱ ଫଇସଲାରେ 13,353 ବେବନ୍ଦୋବସ୍ତ କେସ୍ 1689, ବସୁନ୍ଧରା ଯୋଜନାରେ 251 ପଟ୍ଟା ପ୍ରଦାନ, କୋର୍ଟ କେସ୍ ସମାଧାନ 1254, ଜମି ରେଜିଷ୍ଟ୍ରେସନ ଷ୍ଟାମ୍ପ ଫି ଓ ରେଜିଷ୍ଟ୍ରେସନ ଫି ବାବଦକୁ ମୋଟ 19,556,000 ଟଙ୍କା ଆଦାୟ କରାଯାଇଛି। ବୈଠକରେ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ, ମାନ୍ୟବର ବିଧାୟକ ବେଗୁନିଆ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ମାନ୍ୟବର ମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଶ୍ରୀ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରତାପ ଚନ୍ଦ୍ର ବେଉରା, ଉପଜିଲ୍ଲାପାଳ ଭୁବନେଶ୍ୱର ଡକ୍ଟର ମନୋରଞ୍ଜନ ସାହୁ, ଉପଜିଲ୍ଲାପାଳ ଖୋର୍ଦ୍ଧା ଶ୍ରୀ କିଶୋର କୁମାର ପଣ୍ଡା, ଡେପୁଟି କଲେକ୍ଟର ରାଜସ୍ୱ ନିବେଦିତା ପ୍ରଧାନ, ଡେପୁଟି କଲେକ୍ଟର ଜରୁରୀ ଶ୍ରୀତପା ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମଣ କୁମାର ବେହେରା, ସମସ୍ତ ତହସିଲଦାର, ଉପନିବନ୍ଧକ, ଜିଲ୍ଲାସ୍ତରୀୟ ଅଧିକାରୀ ବୃନ୍ଦ ଓ ଗଣମାଧ୍ୟମ ପ୍ରତିନିଧି ବୃନ୍ଦ ଯୋଗଦାନ କରିଥିଲେ। Bureau report, SM news.